ଆମେ ଆମର ପୂର୍ବ କ୍ଲାସ୍ରେ ବଡ଼ପଣ କବିତା ଆରମ୍ଭ କରିଥିଲେ। ତ ବଡ଼ପଣ କବିତାରେ କବି ରାଧାନାଥ ରାୟ କଟକର ବାରବାଟୀ ଦୁର୍ଗରେ ଆୟୋଜିତ ଦରବାରରେ ଯାହା ସବୁ ଦେଖି ବ୍ୟଥା ଅନୁଭବ କରିଥିଲେ, ତାହାକୁ ସେ କବିତା ଆକାରରେ କିଭଳି ଭାବରେ ରୂପ ଦେଇଛନ୍ତି, ତାହା ତୁମକୁ କିଛି ମୁଁ କହିଥିଲି। ଯାହାକି କବି ଓଡ଼ିଶାର ବୀରପୁତ୍ରମାନଙ୍କୁ ପୁନଃ ଚେତାଇ ଦେଇଛନ୍ତି, ପୁନଃ ସ୍ମରଣ କରାଇଛନ୍ତି ଯେ ତୁମେ ବୀରପୁରୁଷଙ୍କର ସନ୍ତାନ, ତୁମେ ଶ୍ୱାନ ନୁହେଁ, ତୁମେ କୁକୁର ଭଳି ପ୍ରବୃତ୍ତିକୁ ତ୍ୟାଗ କର। ଆଉ ତୁମର ପୂର୍ବପୁରୁଷଙ୍କର ପ୍ରତିଷ୍ଠା ଅତ୍ୟନ୍ତ ବିଶାଳ, ତୁମେ ସେସବୁକୁ ବର୍ଦ୍ଧନ କର ଏବଂ ତୁମର ପୂର୍ବରେ ଯେଉଁ ରାଜାମାନେ ଥିଲେ, ସେମାନେ ଥିଲେ ବହ୍ନିଶିଖା ଭଳି ସଦା ଉର୍ଦ୍ଧ୍ୱଗାମୀ। ତୁମେ ସେମାନଙ୍କର ଉତ୍ତରଦାୟାଦ ହୋଇ ଜଳଧାରା ଭଳି ଅଧୋଗତି କାହିଁକି ଲାଭ କରୁଛ? ଆଉ ପୂର୍ବ ପିତୃପୁରୁଷଗଣ ସେମାନେ ଗୋଟେ ରାଜ୍ୟକୁ ଗୋଟେ ପରିବାର ଭଳି ଜ୍ଞାନ କରୁଥିଲେ, କିନ୍ତୁ ତୁମେମାନେ ତାଙ୍କର ଦାୟାଦ ହୋଇ କାହିଁକି ନିମ୍ନ ଚେତନାକୁ ମନରେ ପୋଷଣ କରୁଛ? ତ ସେହି ସମୟରେ ମୁଁ ତୁମକୁ ଏକ ଶ୍ଲୋକ ମଧ୍ୟ କହିଥିଲି, ଯାହାକି ଥିଲା ଅୟಂ ନିଜ ପରୋ ବେତି ଗଣନା ଲଘୁଚେତସାମ୍ ଉଦାର ଚରିତାନାಂ ତୁ ବସୁଧୈବ କୁଟୁମ୍ବକମ୍। ତାହେଲେ ଏଠାରେ ଏହି ଶ୍ଲୋକ ଆମକୁ ଅର୍ଥ ବୁଝାଉଛି ଯେ ଯେଉଁମାନେ ଲଘୁ ଚେତନାଧାରୀ, ସେମାନେ ଏଇଟା ମୋର, ଏଇଟା ତାର, ଏଇସବୁ ନିଜ ପର ଭାବକୁ ମନରେ ପୋଷଣ କରନ୍ତି। କିନ୍ତୁ ଯେଉଁମାନେ ଉଦାର ଚରିତର ବ୍ୟକ୍ତି, ସେମାନେ ସେମାନଙ୍କର ହୃଦୟ ବିଶାଳ, ତେଣୁ ସେମାନେ ସମଗ୍ର ବସୁଧାକୁ, ସମଗ୍ର ପୃଥିବୀକୁ ନିଜର ପରିବାର ଭଳି ଜ୍ଞାନ କରନ୍ତି। ତ ଏତିକି ଆମେ ପଢ଼ିଥିଲେ। ଏବେ ଆମେ ତା ପର ପୃଷ୍ଠାରେ ଯାହା କବି ଲେଖିଯାଇଛନ୍ତି ତାହାକୁ ପାଠ କରିବା। ତ କବି କହିଲେ, କାହିଁ ଗଲା ସେହି ପ୍ରାଚୀନ ସୁଧାରା, ରାଜା ପ୍ରଜା ଏବେ ହେଲେ ବାଜପାରା। କବି ନିଜର ଦୁଃଖ ପ୍ରକାଶ କରି ପ୍ରକାଶ କରିଛନ୍ତି ଯେ କେଉଁଆଡ଼େ ଚାଲିଗଲା ସେହି ପ୍ରାଚୀନ ସୁଧାରା, ପ୍ରାଚୀନ କୀର୍ତ୍ତି, ଗୌରବ, ଗାଥା, ଗାରିମା। ବର୍ତ୍ତମାନ ରାଜା ଏବଂ ପ୍ରଜାଙ୍କ ମଧ୍ୟରେ ସମ୍ପର୍କ ଚିନ୍ତା କଲେ ଅତ୍ୟନ୍ତ ଦୁଃଖରେ ହୃଦୟ ଭାଙ୍ଗିପଡ଼େ। ତ ରାଜା ଏବଂ ପ୍ରଜା ଏଇ ଦୁଇ ଜଣ ଏବେ ବାଜ ପାରାର ସମ୍ପର୍କରେ ଯୋଡ଼ି ହେଇଛନ୍ତି। ବାଜ ଅର୍ଥାତ୍ ସଞ୍ଚାଣ, ସଞ୍ଚାଣ ଶିକାର କରେ ପାରାର। ତ ରାଜା ଯିଏକି ପ୍ରଜାମାନଙ୍କର ପୋଷକ ହେବା ଉଚିତ, ସେମାନଙ୍କର ରକ୍ଷକ ହେବା ଉଚିତ, ଆଜି ସେହି ରାଜା ପ୍ରଜାମାନଙ୍କୁ ଶୋଷଣ କରିଚାଲିଛି। ପ୍ରଜାମାନଙ୍କୁ ପୋଷଣ ପରିବର୍ତ୍ତେ ସେମାନଙ୍କର ଶୋଷଣ ଏବଂ ରକ୍ଷଣ ପରିବର୍ତ୍ତେ ସେମାନଙ୍କର ଭକ୍ଷଣ କରିଚାଲିଛି। ତ ଏଇଭଳି ସମାଜରେ ଆମର ରାଧାନାଥ ରାୟ, ଯିଏକି ଶୁଭଚିନ୍ତକ ଅଟନ୍ତି ଉତ୍କଳର, ତ ସେ ଅତ୍ୟନ୍ତ ଭାବରେ ମ୍ରିୟମାଣ ହୋଇ ଉଠିଛନ୍ତି। ତାହେଲେ ପୁଣି କବି କହିଲେ, କାଢ଼ି ନେଲା ରାଜ ଭୋଗ ଅଭିଳାଷ, ପ୍ରଜା ମୁଖୁ ତାଙ୍କ ଶ୍ରମାର୍ଜିତ ଗ୍ରାସ। ଯେଉଁ ଓଡ଼ିଶାର ରାଜାମାନେ ଅତ୍ୟନ୍ତ ବୀର ଥିଲେ, ଯେଉଁମାନେ ପ୍ରଜାମାନଙ୍କର ଦୁଃଖରେ ସମଭାଗୀ ହେଉଥିଲେ, ସେମାନଙ୍କର ଦୁଃଖକୁ ଦୂର କରିବା ପାଇଁ ପ୍ରାଣପଣେ ଚେଷ୍ଟା କରୁଥିଲେ, ସେହି ରାଜା ଆଜି କ'ଣ କରୁଛି ନା ନିଜର ଭୋଗ, ନିଜର ବିଳାସ, ନିଜର ଅଭିଳାଷ, ନିଜର ଇଚ୍ଛା ପୂରଣ କରିବା ପାଇଁ ସେ କ'ଣ କରୁଛି ନା ପ୍ରଜାଙ୍କର ମୁଖରୁ ତାଙ୍କର ଶ୍ରମ ଅର୍ଜିତ, ଶ୍ରମ ଦ୍ୱାରା ଅର୍ଜିତ ଯେଉଁ ଗ୍ରାସ ଅର୍ଥାତ୍ ଭୋଜନକୁ ସେ ପ୍ରଜାଙ୍କର ମୁଖରୁ ଛଡ଼ାଇ ନେଉଛି। ତିଳେ ହେଲେ ତା ମନରେ କୌଣସି ପ୍ରକାରର ଆସୁନାହିଁ ଦୁଃଖ ଯେ ସେମାନଙ୍କ ଠାରୁ ଏହି ଖାଦ୍ୟକୁ ଛଡ଼ାଇ ନେଲେ ସେମାନେ ନିଜର ଜୀବିକା କିଭଳି ପୋଷଣ କରିବେ। ତ ପ୍ରଜାଙ୍କର ମୁଖରୁ ସେ ସେହି ଅର୍ଜନ କରିଥିବା ଖାଦ୍ୟକୁ ଛଡ଼ାଇ ନେଉଛି। କେଉଁଥିପାଇଁ? ସେ ନିଜେ ଭୋଗ ବିଳାସରେ କାଳାତିପାତ କରିବା ପାଇଁ। ଯେଉଁ ଭାରତ ଭୂମିରେ ଶ୍ରୀରାମଚନ୍ଦ୍ରଙ୍କ ଭଳି ମର୍ଯ୍ୟାଦା ପୁରୁଷୋତ୍ତମ ଜନ୍ମଗ୍ରହଣ କରିଥିଲେ, ଯିଏକି ବିନା ଦୋଷରେ, ବିନା ଅପରାଧରେ ପ୍ରଜାମାନଙ୍କର ସୁଖ ଏବଂ ପ୍ରଜାମାନଙ୍କର ଅନୁରଞ୍ଜନ ପାଇଁ ନିଜର ନିରପରାଧିନୀ ପତ୍ନୀଙ୍କୁ ତ୍ୟାଗ କରିପାରିଥିଲେ, ସେହି ଭାରତ ଭୂମିରେ, ସେହି ଭାରତ ବର୍ଷର ଏହି ଆର୍ଯ୍ୟ ସଭ୍ୟତା ଆମକୁ ଯାହା ଶିକ୍ଷା ଦିଏ ଯେ ଆମେ ରାଜା ହୋଇ ପ୍ରଜାଙ୍କର ପାଳନ ପୋଷଣ କରିବା, ସେହି ଉତ୍କଳ ପ୍ରଦେଶରେ ଏବେ ରାଜା ପ୍ରଜାଙ୍କ ମଧ୍ୟରେ ସମ୍ପର୍କ ଅତ୍ୟନ୍ତ ଦୁଃଖଦାୟକ ହୋଇଉଠିଛି, ଯାହାକି ସଞ୍ଚାଣର ଶିକାରୀ ପ୍ରବୃତ୍ତି ନେଇ ସେ ପ୍ରଜାମାନଙ୍କ ଉପରେ ଆକ୍ରମଣ କରୁଛି ଆତତାୟୀ ଭାବରେ। ତାପରେ ଦେଖ ପିଲେ, ଦେଶୀ ହୋଇ ତୁମ୍ଭେ ଆଚରିଲ ନୀତି, ନିର୍ମମ ବିଦେଶୀ ସର୍ବଶୋଷୀ ନୀତି। ତୁମେ ଦେଶୀ ଅଟ, ତୁମେ ନିଜର ଲୋକ ହୋଇ କିଭଳି ଅଣ୍ଟି ଛୁରୀ ତଣ୍ଟି କାଟିଲା ଭଳି ଆଚରଣ କରୁଅଛ? ତୁମେ କିଭଳି ନିଜ ଲୋକଙ୍କର ନିଜେ ଶତ୍ରୁ ପାଲଟୁଛ? ତୁମେ ନିଜର ଲୋକଙ୍କୁ ରକ୍ଷା କରିବା ପରିବର୍ତ୍ତେ ସେମାନଙ୍କୁ ବିପଦ ମୁଖକୁ ଠେଲି ଦେଉଛ। ଆଉ ଏସବୁ ଭାବନା କିଭଳି ତୁମେ ଆଚରଣ କରୁଛ, ତାହା କବିବର ରାଧାନାଥ ରାୟ ପ୍ରଶ୍ନ କରିଛନ୍ତି। ନିର୍ମମ ବିଦେଶୀ ସର୍ବଶୋଷୀ ନୀତି, ନିର୍ମମ ନିଷ୍ଠୁର ବିଦେଶୀମାନଙ୍କର ସର୍ବଶୋଷଣ ନୀତିକୁ ତୁମେ ଆପଣେଇ କିଭଳି ଭାବରେ ତୁମ ନିଜ ଲୋକଙ୍କୁ ତୁମେ ଅନ୍ୟାୟ ଅତ୍ୟାଚାର ଦ୍ୱାରା ପରିପାଳନ କରୁଛ? ତାହେଲେ ଏସବୁ ଭାବନା କେବେ ଆସିବ? ଯେତେବେଳେ ତୁମେ ନିଜର ପ୍ରଜାଙ୍କୁ ନିଜର ବୋଲି ଚିନ୍ତା କରିବ ନାହିଁ। ତେଣୁ ସେହି ପୁନଃ ବିଲୀନ ହୋଇଯାଇଥିବା ଏଇ ଭାବନାକୁ ତୁମେ ମନରେ ପୋଷଣ କର ଏବଂ ତୁମର ପ୍ରଜାମାନଙ୍କୁ ତୁମେ ପୁତ୍ରବତ୍ ଜ୍ଞାନ କରି ସେମାନଙ୍କର ପାଳନ ପୋଷଣ କର। ନଚେତ୍ ତୁମର ଏହି ଅନ୍ୟାୟର ଦଣ୍ଡ ଦେବା ନିମନ୍ତେ ଈଶ୍ୱର ସବୁ ଦେଖୁଛନ୍ତି ଏବଂ ତୁମେ ସେହି ଧର୍ମ ଦାଣ୍ଡରେ ଦ୍ରୋହୀ ହେବ। ବାତ୍ସଲ୍ୟେ ନ ବାନ୍ଧି ପ୍ରଜାଙ୍କର ଚିତ୍ତ, ବିଦେଶୀ ସଙ୍ଗିନେ କଲ ତାଙ୍କୁ ଭୀତ। ବାତ୍ସଲ୍ୟେ ସ୍ନେହରେ, ମମତାରେ ତୁମେ ପ୍ରଜାମାନଙ୍କର ହୃଦୟକୁ ସ୍ନେହ ମମତାରେ ନ ବାନ୍ଧି ବିଦେଶୀମାନଙ୍କର ସଙ୍ଗୀନ, ସଙ୍ଗୀନ ଅର୍ଥାତ୍ ବନ୍ଧୁକ ମୁନରେ ତାଙ୍କୁ ଭୟ ପ୍ରଦାନ କଲ। ଏହା ଅତ୍ୟନ୍ତ ଅନୁଚିତ କାର୍ଯ୍ୟ ଅଟେ। ତେଣୁ ତୁମେ ପ୍ରଜାଙ୍କର ହୃଦୟକୁ ସ୍ନେହ ମମତାରେ ବାନ୍ଧି ରଖ, ତାଙ୍କର ବିପଦର ବନ୍ଧୁ ହୁଅ ଏବଂ ତୁମେ ସେମାନଙ୍କୁ ସବୁବେଳେ ନିଜର ପୁତ୍ର କନ୍ୟା ଭଳି ପାଳନ କର। ଯେଉଁ ଉତ୍କଳରେ ଉତ୍କଳମଣି ଭଳି ବ୍ୟକ୍ତିବିଶେଷ ଜନ୍ମଗ୍ରହଣ କରି ନିଜର ଏକମାତ୍ର ପୁତ୍ରଙ୍କୁ ମୃତ୍ୟୁ ମୁଖରେ ଛାଡ଼ିଦେଇ ବନ୍ୟା ପ୍ରପୀଡ଼ିତ ବ୍ୟକ୍ତିବିଶେଷଙ୍କୁ ରକ୍ଷା କରିବା ପାଇଁ ଚାଲି ଯାଇଥିଲେ, ଥରଟିଏ ବି ପଛକୁ ଚାହିଁନଥିଲେ, ସେହି ଉତ୍କଳ ପ୍ରଦେଶରେ ଜନ୍ମଗ୍ରହଣ କରିଥିବା ତୁମେ ବୀରପୁରୁଷଙ୍କର ଦାୟାଦ। ତେଣୁ ତୁମେ ମଧ୍ୟ ସେହି ପୂର୍ବପୁରୁଷଙ୍କର ପଦାଙ୍କ ଅନୁସରଣ କର। ଗନ୍ତାଘର ହେଲା ତୁମ୍ଭର ସର୍ବସ୍ୱ, ସର୍ବସ୍ୱ ପ୍ରାସାଦ ଗାଭୀ ହସ୍ତୀ ଅଶ୍ୱ। ଗନ୍ତାଘର ଅର୍ଥାତ୍ ତୁମର ଖଜଣା ଘର ବା ଭଣ୍ଡାର ଘର। ତୁମେ ତୁମର ଭଣ୍ଡାର ଘରକୁ ପରିପୂରଣ କରିବା ନିମନ୍ତେ ସବୁବେଳେ ଚେଷ୍ଟା କଲ, କିନ୍ତୁ ତୁମେ ଚାହିଁଲନି ମୋର ସମସ୍ତ ପ୍ରଜା ଆହାର ଗ୍ରହଣ କରନ୍ତୁ, ସମସ୍ତେ ଆମର ଯେଉଁ ଅଛି ତିନୋଟି ମୌଳିକ ପଦାର୍ଥ, ଯାହାକି ଖାଦ୍ୟ, ବସ୍ତ୍ର ଆଉ ବାସଗୃହ, ତାହା ପାଇ ସମସ୍ତେ ଶାନ୍ତିରେ ଜୀବନ ଅତିବାହିତ କରନ୍ତୁ। ସେସବୁ ଚିନ୍ତା ନ କରି ତୁମେ ସେମାନଙ୍କୁ ଶୋଷଣ କରି ସେମାନଙ୍କ ଉପରେ ଖଜଣା, କର ଇତ୍ୟାଦି ଲଦି ସେମାନଙ୍କଠାରୁ ସେସବୁ ସଂଗ୍ରହ କରି ତୁମର ଭଣ୍ଡାର ଘରକୁ ପରିପୂରଣ କଲ। ତୁମର ଭୋଗବିଳାସ ପ୍ରାଧାନ୍ୟ ଲାଭ କଲା। ତୁମର ସବୁକିଛି, ସର୍ବସ୍ୱ ସବୁ କିଛି ବା ସମସ୍ତ ସମ୍ପତ୍ତି ହେଲା ତୁମର କ'ଣ? ପ୍ରାସାଦ। ମୁଁ କିଭଳି ପ୍ରାସାଦ ତୋଳିବି, ପ୍ରାସାଦରେ ଭୋଗବିଳାସରେ କାଳାତିପାତ କରିବି, ଗାଭୀ ମୋର ଗୋଶାଳାକୁ ବର୍ଦ୍ଧିତ କରିବି, ହସ୍ତୀଶାଳରେ ହସ୍ତୀମାନଙ୍କୁ ଅଧିକରୁ ଅଧିକ ବୃଦ୍ଧି କରିବି, ଅଶ୍ୱଶାଳରେ ଅଶ୍ୱମାନଙ୍କୁ କିଭଳି ବୃଦ୍ଧି କରିବି। ତ ଏସବୁ ତୁମେ କରି ତୁମର ପ୍ରଜାମାନଙ୍କୁ ଅବହେଳା କଲ, ପ୍ରଜାମାନଙ୍କୁ ଶୋଷଣ କଲ। ରାଜଧର୍ମ ହେଲା ପ୍ରଜାଧନ ବୁହା, ମନ୍ତ୍ରୀ ହେଲେ ଖଳ ଖଣ୍ଟ କାନ କୁହା। ଆଉ ତୁମର ରାଜଧର୍ମ ହେଲା କ'ଣ ନା ପ୍ରଜାଙ୍କର ଧନକୁ ବୋହିବା, ଯାହାକି ଅନୁଚିତ, ଅଧର୍ମ ଅଟେ। ଆଉ ତୁମେ ଯେଉଁ ମନ୍ତ୍ରୀମାନଙ୍କୁ ଶାସନ କାର୍ଯ୍ୟରେ ସାହାଯ୍ୟ କରିବା ନିମନ୍ତେ ରଖିଛ, ସେହି ମନ୍ତ୍ରୀମାନେ ତୁମର ଧର୍ମକୁ ଆପଣେଇଲେ। ତ ସେମାନେ କ'ଣ ହେଲେ ନା ସେହି ମନ୍ତ୍ରୀମାନେ ଖଳ ପ୍ରକୃତିର, ଦୁଷ୍ଟ ପ୍ରକୃତିର, ଖଣ୍ଟ ଠକିବା ପ୍ରକୃତିର, ଆଉ କାନକୁହା, ତୁମ କାନରେ ମିଛ ସତ କଥା କହି ତୁମକୁ ଦିଗଭ୍ରଷ୍ଟ କରାଇଲେ, ଯାହାଫଳରେ ରାଜକାର୍ଯ୍ୟ ସୁଚାରୁ ରୂପେ ସମ୍ପାଦିତ ହୋଇପାରିଲା ନାହିଁ। ତେଣୁ ପ୍ରଜାମାନେ ଅତ୍ୟନ୍ତ ଅତିଷ୍ଠ ଭାବରେ କାଳାତିପାତ କଲେ, ଅତ୍ୟନ୍ତ ଦୁଃଖରେ ସେମାନେ କାଳଯାପନ କଲେ। ତଣ୍ଡି ଦୁଃଖୀ ରଙ୍କ ଅରକ୍ଷିତ ରାଣ୍ଡ, ବିଦେଶୀଙ୍କି ଖୁଆଇଲ କୁକୁଟାଣ୍ଡ। ତୁମେ ତଣ୍ଡି, ତଣ୍ଡି ଅର୍ଥାତ୍ ଠକି, ଦୁଃଖୀମାନଙ୍କୁ, ରଙ୍କ ଯେଉଁମାନେ ଦରିଦ୍ର, ଅରକ୍ଷିତ ଯେଉଁମାନଙ୍କର ରକ୍ଷା କରିବା ପାଇଁ କେହି ନାହାନ୍ତି, ରାଣ୍ଡ ଯେଉଁମାନେ ବିଧବା, ଅର୍ଥାତ୍ ବିଗତ ହୋଇଛି ଧବ ଯାହାର, ଧବ ଅର୍ଥାତ୍ ସ୍ୱାମୀ, ତ ଯାହାଙ୍କର ସ୍ୱାମୀ ଚାଲିଯାଇଛନ୍ତି ସେହି ବ୍ୟକ୍ତିବିଶେଷଙ୍କୁ ତୁମେ ବିଶେଷ ଭାବରେ ସମବେଦନା, ସହାନୁଭୂତି ପ୍ରଦାନ କରିବା ଉଚିତ। ସେମାନଙ୍କୁ ସାହାଯ୍ୟ ସହାୟତା ଅଧିକ ମାତ୍ରାରେ ଲୋଡ଼ା। କିନ୍ତୁ ତୁମେ କ'ଣ କଲ ନା ତୁମେ ରାଜା ହୋଇ ତୁମର ସେହି ଧର୍ମକୁ ଭୁଲି ସେହି ଦୁଃଖୀ, ରଙ୍କି, ଅରକ୍ଷିତ ଏବଂ ରାଣ୍ଡଙ୍କୁ ବା ବିଧବା ବ୍ୟକ୍ତିଙ୍କୁ, ବିଧବା ନାରୀଙ୍କୁ ତୁମେ କ'ଣ କଲ ନା ଠକି ଚାଲିଲ। ବିଦେଶୀଙ୍କି ଖୁଆଇଲ କୁକୁଟାଣ୍ଡ, ସେମାନଙ୍କୁ ଠକି ସେମାନଙ୍କଠାରୁ ଧନ ହରଣ କରି ତୁମେ ବିଦେଶୀଙ୍କୁ, ଯେଉଁମାନେ ଆମର ଦେଶକୁ ଶାସନ କରିବାକୁ ଆସିଛନ୍ତି, ଯେଉଁମାନେ ଆମ ଦେଶରେ ଚୋର ପ୍ରବୃତ୍ତି ନେଇ ବାଣିଜ୍ୟ କରିବା ଆଶା ଦେଖାଇ ପ୍ରବେଶ କରି ଆମକୁ ଶାସନ କରୁଛନ୍ତି, ସେହି ବିଦେଶୀଙ୍କୁ ତୁମେ କୁକୁଟାଣ୍ଡ, ଅଣ୍ଡା, ମାଛ, ମାଂସ ଇତ୍ୟାଦି ଖୁଆଇଲ। ତ କୁକୁଟାଣ୍ଡ ଅର୍ଥାତ୍ କୁକୁଡ଼ାର ଅଣ୍ଡା, ତାହେଲେ ଏସବୁକୁ ତୁମେ ସେମାନଙ୍କୁ ଖୁଆଇଲ, କିନ୍ତୁ ଆମର ପ୍ରଜାଗଣ ସେମାନେ ଖାଇବାକୁ ପାଇଲେ ନାହିଁ। ନ ପାଇଲେ ଦୁଃଖୀ ପ୍ରଜା ଖୁଦ କୁଣ୍ଡା, ନେଲେ ଘିଅ ଅଟା ସଙ୍ଗେ ଛାଗ ମୁଣ୍ଡା। ଆମର ଉତ୍କଳର ପ୍ରଜାଗଣ ଦରିଦ୍ର ଭାବରେ କାଳାତିପାତ କଲେ। ସେହି ଦୁଃଖୀ ପ୍ରଜାଗଣ ଖୁଦ କୁଣ୍ଡା ଟିକେ ବି ଖାଇବାକୁ ପାଇଲେ ନାହିଁ। ଚାଉଳ ତ ଦୂରରେ ଥାଉ, ସେମାନେ ଖୁଦ କଣିକା ଟିକେ ଖାଇବାକୁ ପାଇଲେ ନାହିଁ। ତୁମେ କିନ୍ତୁ ବିଦେଶୀମାନଙ୍କୁ, ଯେଉଁମାନେ ତୁମମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ଯେଉଁମାନେ ତୁମମାନଙ୍କୁ ଶୋଷଣ କରୁଛନ୍ତି, ସେହି ବିଦେଶୀମାନଙ୍କୁ ନିଜ ପ୍ରଜାମାନଙ୍କୁ ଶୋଷଣ କରି ସେମାନଙ୍କୁ କ'ଣ ଖାଇବାକୁ ଦେଲ ନା ଘିଅ, ଅଟା, ଛାଗ ମୁଣ୍ଡା ଅର୍ଥାତ୍ ଛେଳି ମାଂସ, ଏସବୁ ଦାମୀ ଦାମୀ ଖାଦ୍ୟ ସେମାନଙ୍କୁ ଖାଇବାକୁ ଦେଲ। କିନ୍ତୁ ନିଜ ପ୍ରଜାଙ୍କର ଖାଇବା ନିମନ୍ତେ କୌଣସି ପ୍ରକାରରେ ଚିନ୍ତା କଲ ନାହିଁ। ତ ଖୁଦ କୁଣ୍ଡା ଟିକେ ପ୍ରଜା ଖାଇବାକୁ ପାଇଲେ ନାହିଁ। ହାହାକାରରେ ସେମାନେ କାଳାତିପାତ କଲେ, କିନ୍ତୁ ତୁମେ ବିଦେଶୀମାନଙ୍କୁ ପୋଷିଲ। କାଣ୍ଡ ଜ୍ଞାନହୀନ କାଣ୍ଡ ପୃଷ୍ଠ ହୁଣ୍ଡା, ଅଭୀଷ୍ଟ ଦେବତା କଲ ଲୋଭ ପ୍ରେତ। ତାହେଲେ ତୁମେ ପୁଣି କ'ଣ କଲ ନା, କାଣ୍ଡ ଜ୍ଞାନହୀନ କାଣ୍ଡପୃଷ୍ଠ ହୁଣ୍ଡା। ତୁମେ କାଣ୍ଡ ଜ୍ଞାନ ଶୂନ୍ୟ, ଜ୍ଞାନ ଶୂନ୍ୟ ବ୍ୟକ୍ତି ଯଦି ଅସ୍ତ୍ର ବ୍ୟବସାୟ କରେ, କାଣ୍ଡପୃଷ୍ଠ ହୁଣ୍ଡା ହେଉଛି ଜ୍ଞାନ ଶୂନ୍ୟ ବ୍ୟକ୍ତି ଅସ୍ତ୍ର ବ୍ୟବସାୟ କରିବା। ତାହେଲେ ଯଦି ଜଣେ ବ୍ୟକ୍ତି ତା'ର କୌଣସି ବୁଦ୍ଧି, କୌଣସି ଜ୍ଞାନ ନଥିବ, ତାକୁ ଅସ୍ତ୍ର ବ୍ୟବସାୟୀ କରାହେଇଯିବ, ତାହେଲେ ସେ ବ୍ୟକ୍ତି କ'ଣ କରିବ? ଅର୍ଥ ଲୋଭରେ ଯିଏ ବି ଆସିବ ତାକୁ ଅସ୍ତ୍ର ବିକ୍ରି କରିବ। ଫଳସ୍ୱରୂପ କ'ଣ ହେବ? ଆମର ରାଜ୍ୟରେ ନିଶ୍ଚିନ୍ତ ଭାବରେ ଯୁଦ୍ଧ, ଚୋରି, ଡକାୟତି ଇତ୍ୟାଦି ବଢ଼ିବ। ଗୋଟେ ଛୋଟ ପିଲା ଯଦି ବି ଅସ୍ତ୍ରଟିଏ ଆଣିବାକୁ ଗଲା, ସେ ନିଜର ବୁଦ୍ଧି ବିବେକର ପ୍ରୟୋଗ ନ କରି ତାକୁ ତାଠାରୁ ପଇସା ନେଇ ସେ ତାକୁ ଅସ୍ତ୍ର ପ୍ରଦାନ କରିବ। ଫଳରେ ସେହି ଛୋଟ ପିଲା ଅପରାଧୀ ସାଜିବ। ତେଣୁ ଯିଏ ବ୍ୟବସାୟୀ, ଯିଏ ଅସ୍ତ୍ରର ବ୍ୟବସାୟ କରୁଛି, ତା'ର ଜ୍ଞାନ ରହିବା ଆବଶ୍ୟକ। ସେଥିପାଇଁ ଆମର ରହିଥାଏ ଯେ ଯଦି ତୁମେ ଘରେ ଅସ୍ତ୍ରଶସ୍ତ୍ର ରଖୁଛ, ତୁମ ପାଖରେ ଲାଇସେନ୍ସ ଥିବା ଦରକାର। ଯଦି ଲାଇସେନ୍ସ ନାହିଁ, ତାହେଲେ ତୁମେ ଆମର ଆଇନ କାନୁନ ନିକଟରେ ଅପରାଧୀ ପାଲଟି ଯିବ। ସେଥିପାଇଁ ଆମର କବି ରାଧାନାଥ ରାୟ କହିଲେ, ତୁମେ ରାଜା ହୋଇ ଏଭଳି ଯେଉଁ ବିବେକହୀନ କାର୍ଯ୍ୟ ଗୁଡ଼ିକ ସମ୍ପାଦନ କରୁଛ, ଯାହାଫଳରେ ତୁମେ ଜ୍ଞାନଶୂନ୍ୟ ଅସ୍ତ୍ର ବ୍ୟବସାୟୀଙ୍କ ଭଳି ନିଜର ପ୍ରଜାଙ୍କୁ ଶୋଷଣ କରି ବିଦେଶୀମାନଙ୍କୁ ଏହି ପ୍ରକାରର ଖାଦ୍ୟ ଯୋଗାଉଅଛ। ଅଭୀଷ୍ଟ ଦେବତା କଲ ଲୋଭ ପ୍ରେତ, ନ ଚେତିଲ ଖାଇ ବିପଦର ବେତ। ତୁମେ ଅଭୀଷ୍ଟ ଅର୍ଥାତ୍ ଇଷ୍ଟ ଦେବତାକୁ ତୁମେ ଲୋଭ ପ୍ରେତ, ତାଙ୍କୁ ଲୋଭାସକ୍ତ କଲ, ଆଉ ସେହି ବିଦେଶୀମାନଙ୍କୁ ଲୋଭ ଦେଖାଇ ସେମାନଙ୍କଠାରୁ କାର୍ଯ୍ୟ ସାଧନ କରିବା ପାଇଁ ଚେଷ୍ଟା କଲ। ସେମାନଙ୍କ ଇଚ୍ଛାକୁ ପୂରଣ କରି ତୁମେ ନିଜେ ସେମାନଙ୍କର ପ୍ରିୟ ହେବା ପାଇଁ ଚିନ୍ତା କଲ, କିନ୍ତୁ ନିଜର ପ୍ରଜା ଯେ ଦୁଃଖରେ ଜୀବନଯାପନ କରୁଛନ୍ତି, ସେ କଥାକୁ ତୁମେ ଅଣଦେଖା କରିଦେଲ। ନ ଚେତିଲ ଖାଇ ବିପଦର ବେତ। ତୁମେ ଆଉ କେତେ ବିପଦ ଭୋଗ କଲେ ଚେତିବ? ସେହି ବିଦେଶୀଗଣ ଆମ ରାଜ୍ୟରେ ପ୍ରବେଶ କରି ସେ କିଭଳି ଭାବରେ ଆମକୁ ଶୋଷଣ କରୁଛନ୍ତି, ତାହାକୁ ତୁମେ ଚିନ୍ତା କଲ ନାହିଁ। ତୁମେ ନିଜର ସ୍ୱାର୍ଥ ସାଧନ ପାଇଁ ପ୍ରଜାମାନଙ୍କର ଶୋଷଣ କରି ଚାଲିଲ, ଯାହାକି ଅତ୍ୟନ୍ତ ଦୁଃଖଦାୟକ, ଅତ୍ୟନ୍ତ ବେଦନାଦାୟକ। ତେଣୁ କବିବର ରାଧାନାଥ ରାୟ ଏସବୁ କାର୍ଯ୍ୟରେ ଅତ୍ୟନ୍ତ ଭାବରେ ବ୍ୟଥା ପ୍ରକାଶ କରିଛନ୍ତି, ଆଉ ସେ ଏହି ବ୍ୟଥାକୁ ଅତି ସୁନ୍ଦର ଭାବରେ ତାଙ୍କର ଏହି ଦରବାର କାବ୍ୟରେ ଲେଖିଛନ୍ତି। ତ ପିଲାମାନେ, ଆଜି ଏତିକି ଆମେ ପଢ଼ିବା। ଆର କ୍ଲାସ୍ରେ ପୁଣି ଆମର ପରବର୍ତ୍ତୀ ପୃଷ୍ଠାର ପଦ ଗୁଡ଼ିକ ପଢ଼ିବା। ଯେତିକି ପଢ଼ା ହେଉଛି ସେତିକି ମନ ଦେଇ ପଢ଼, କାହିଁ ଭିତରୁ ବି ତୁମର ସର୍ଟ କୋଶ୍ଚିନ୍ ଆସିବ।